ଅନଲକ୍ 3, ରାଜ୍ୟରେ ହଟିବନି ରାତ୍ରିକାଳୀନ କର୍ଫ୍ୟୁ। ମାସ୍କ ନ ପିନ୍ଧିଲେ ଦେବେ ଫାଇନ୍। କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନ୍ ଜାରି, ଶାସନ ସଚିବ ଅସିତ କୁମାର ତ୍ରିପାଠୀଙ୍କ ସୂଚନା। ଅଗଷ୍ଟ 1 ଓ 2ରେ ଦିନ 1ରୁ ରାତି 9ଟା ଯାଏ ସଟ୍ଡାଉନ୍। 1 ଓ 2 ତାରିଖରେ ଦିନ 1 ଯାଏ ସବୁ ଖୋଲା ରହିବ। ପରବର୍ତ୍ତୀ ଶନି ଓ ରବିବାର ସମ୍ପୂର୍ଣ୍ଣ ସଟ୍ଡାଉନ୍ ଲାଗୁ ହେବ। ଅଗଷ୍ଟ ମାସରେ 50% କର୍ମଚାରୀଙ୍କୁ ନେଇ ଚାଲିବ ଅଫିସ। ଗ୍ରୁପ୍ ଏ ସହ ସମସ୍ତ କର୍ମଚାରୀଙ୍କୁ ମିଶାଇ 50%ରେ ଚାଲିବ ଅଫିସ। କ୍ରମବର୍ଦ୍ଧିଷ୍ଣୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକଣା। ପ୍ରତି ସପ୍ତାହର ଶନିବାର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଏଣିକି ଅନଲାଇନରେ ହେବ ଜିଏସ୍ଟି ମାମଲାର ସମାଧାନ। ଲକଡାଉନ୍ ଅବଧିରେ ତୁରନ୍ତ ସମାଧାନ ପାଇଁ ଏଭଳି ପଦକ୍ଷେପ, ବାଣିଜ୍ୟ କର ଓ ଜିଏସ୍ଟି କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା। 2018-19 ଆଇଟିଆର୍ ପଇଠ ସୀମା ଚଳିତ ବର୍ଷ ସେପ୍ଟେମ୍ବର ଶେଷ ଯାଏ ବଢ଼ିଲା, ଆୟକର ବିଭାଗ ପକ୍ଷରୁ ସୂଚନା। ରାଜ୍ୟରେ ଏଣିକି ଦୈନିକ କରୋନା 20,000 କୋଭିଡ-19 ପରୀକ୍ଷା କରାଯିବ। ଏନେଇ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ସୂଚନା। ଭଲ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଫ୍ୟାମିଲି ପେନ୍ସନ୍ ମିଳିବା ନିୟମରେ କୋହଳ। ସେବା ସମୟରେ ଜଣେ ସରକାରୀ କର୍ମଚାରୀଙ୍କ ଯଦି ମୃତ୍ୟୁ ହୋଇଥାଏ, ତେବେ ଅସ୍ଥାୟୀ ପରିବାର ପେନ୍ସନ୍ ପାଇବ। ଆଜି ଉଦ୍ଘାଟିତ ହେବ ନୌବାଣିଜ୍ୟ ଗ୍ୟାଲେରୀ। ଓଡ଼ିଆ ଜାତିର ପରିଚୟ ରାଜ୍ୟ ସଂଗ୍ରହାଳୟର ଯୋଡ଼ି ହେବାକୁ ଯାଉଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବ ସୂଚନା ଦେଇଛନ୍ତି। ଖୁସି ଖବର, ରାଜ୍ୟରେ ଆଜି ସୁସ୍ଥ ହେଲେ ଆଉ 772 ସଂକ୍ରମିତ। ଏହାକୁ ମିଶାଇ ଓଡ଼ିଶାରେ ସୁସ୍ଥ ସଂଖ୍ୟା ଏବେ 20,517ରେ ପହଞ୍ଚିଛି। ରାଜ୍ୟରେ ପୁଣି 8 ଜଣଙ୍କ ଜୀବନ ନେଲା କରୋନା ଭାଇରସ। ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 1499 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 31,877। 585 ଜଣ ଲୋକାଲ ହୋଇଥିବା ବେଳେ ବାକି 914 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ।